ପିଲାମାନେ, ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସରେ ଆମେ ଉପପାଦ୍ୟ 7 ବୃତ୍ତ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଅନୁଶୀଳନୀ 2A ରେ ଥିବା ପ୍ରଶ୍ନ ଗୁଡ଼ିକର ଆମେ ସମାଧାନ କରିବା। ଦେଖିବା, ଅନୁଶୀଳନୀ 2A ରେ ଥିବା ପ୍ରଶ୍ନ ଗୁଡ଼ିକର ଦିଆଯାଇଛି। ପ୍ରଥମ ପ୍ରଶ୍ନ, ଯଦି ଉକ୍ତିଟି ଠିକ୍ ଥିଲେ ଆମେ ଟି ଲେଖିବା ଏବଂ ଭୁଲ ଥିଲେ ଏଫ୍ ଲେଖିବା। ଠିକ୍ ଅଛି? ତାହେଲେ ଆମେ ଦେଖିବା ଯେଉଁ ଉକ୍ତି ଗୁଡ଼ିକ ଦିଆଯାଇଛି ତା ଠିକ୍ କିମ୍ବା ଭୁଲ। ଆଉ ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଆରମ୍ଭ କରିବା ଆଜିର କ୍ଲାସ୍। ଦେଖିବା, ପ୍ରଥମ ପ୍ରଶ୍ନ ଦିଆଯାଇଛି, ଏକ ସମତଳରେ ଥିବା ଏକ ବକ୍ରରେଖାର ପ୍ରତ୍ୟେକ ବିନ୍ଦୁ ଉକ୍ତ ସମତଳ ଉପରିସ୍ଥ ଏକ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଥିଲେ ବକ୍ରରେଖାଟିକୁ ବୃତ୍ତ କୁହାଯାଏ। ତେଣୁ ଆମେ ବୃତ୍ତର ସଂଜ୍ଞା କହିଛେ, ଯଦି ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ, ଗୋଟେ ସମତଳରେ ଅବସ୍ଥିତ ଗୋଟେ ବିନ୍ଦୁ, ଗୋଟେ ନିର୍ଦ୍ଦିଷ୍ଟ ଦୂରତାରେ ସମସ୍ତ ବିନ୍ଦୁମାନଙ୍କର ସେଟ୍କୁ ଆମେ ସମସ୍ତ ବିନ୍ଦୁମାନଙ୍କର ଯଦି ଗୋଟେ ସଂଯୋଗ କରିଦେବା, ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁଟା ଗୋଟେ ଦତ୍ତ ବିନ୍ଦୁ ନିର୍ଦ୍ଦିଷ୍ଟ ଦୂରତାରେ ଯେତେ ସବୁ ବିନ୍ଦୁ ରହିଲା ସମତଳ ଉପରେ, ସମସ୍ତ ବିନ୍ଦୁକୁ ଯଦି ଆମେ ଯୋଗ କରିବା, ତାହେଲେ ସେଠି ବୃତ୍ତ ହେବ। କିନ୍ତୁ ଏଠାରେ ଆମକୁ ପ୍ରଶ୍ନ ଦିଆଯାଇଛି, ସମତଳରେ ଥିବା ଏକ ବକ୍ରରେଖାର ପ୍ରତ୍ୟେକ ବିନ୍ଦୁ ଏକ ସମତଳ ଉପରିସ୍ଥ ଏକ ଦତ୍ତ ବିନ୍ଦୁ ଠାରୁ ଯଦି ନିର୍ଦ୍ଦିଷ୍ଟ ଦୂରତାରେ ଥିଲେ ବକ୍ରରେଖାଟିକୁ ବୃତ୍ତ କୁହାଯାଏ। ଆମେ ବକ୍ରରେଖା କହିଲେ ଏଠାରେ ଆମେ ବୃତ୍ତ କହିପାରିବା ନାହିଁ। କାରଣ ଆମେ ଯଦି ବକ୍ରରେଖା ଏମିତି ଯଦି ଆମେ କେବଳ ବକ୍ରରେଖାଟି ଏତିକି ନେଇଯିବ ଜଣେ ବକ୍ରରେଖା, ତାହେଲେ ଆମେ ଏହାକୁ ବୃତ୍ତ କହିପାରିବା କି? କହିପାରିବା ନାହିଁ। ତେଣୁ ଏଠାରେ ଏ ପ୍ରଥମ ପ୍ରଶ୍ନ ତାହେଲେ ଅଛି ଭୁଲ ଅଛି। ଠିକ ଅଛି? ତାପରେ ଦ୍ୱିତୀୟ ପ୍ରଶ୍ନ ଦେଖିବା, ବୃତ୍ତର ପ୍ରତ୍ୟେକ ବିନ୍ଦୁ କୌଣସି ଏକ ବ୍ୟାସାର୍ଦ୍ଧର ପ୍ରାନ୍ତ ବିନ୍ଦୁ ଅଟେ। ଆମେ ଯଦି ବୃତ୍ତ ଉପରେ ଯେକୌଣସି ଗୋଟେ ବିନ୍ଦୁ ନେବା, ସେଠାରେ ଆମେ ଗୋଟେରେ ବ୍ୟାସାର୍ଦ୍ଧର ପ୍ରାନ୍ତ ବିନ୍ଦୁ ନିଶ୍ଚିତ ହେବ। ଆମେ ଯଦି ବୃତ୍ତରେ ଏଠି ଏ ବିନ୍ଦୁ ନେଲେ, ଏଟା ବି ବ୍ୟାସାର୍ଦ୍ଧର ପ୍ରାନ୍ତ ବିନ୍ଦୁ। ଯଦି ଏଠାରେ ବି ବିନ୍ଦୁ ନେଲେ, ବି ମଧ୍ୟ ଏଠୁ ବୃତ୍ତର ନିଶ୍ଚିତ ଗୋଟେ ବ୍ୟାସାର୍ଦ୍ଧର ପ୍ରାନ୍ତ ବିନ୍ଦୁ ଅଟେ। ତେଣୁ ଏଠି ଠିକ ଅଛି। ତାପରେ ଦେଖିବା ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ଦିଆଯାଇଛି, ଏକ ବୃତ୍ତର ଅସଂଖ୍ୟ ବ୍ୟାସ ରହିଛି। ଆମେ ଯେତେବେଳେ ଗୋଟେ ବୃତ୍ତ ଅଙ୍କନ କରୁଛେ, ଆମେ ସେଠାରେ ଅସଂଖ୍ୟ ବ୍ୟାସ ଏମିତି ଅଙ୍କନ କରିପାରିବା। କେନ୍ଦ୍ର ଦେଇ ଯେତେ ଯାହା ଆମେ ଅଙ୍କନ କରିପାରିବା, ସେସବୁ ଗୋଟେ ଗୋଟେ ବୃତ୍ତର ବ୍ୟାସ। ଠିକ ଅଛି? ତେଣୁ ଏକ ବୃତ୍ତର ଅସଂଖ୍ୟ ବ୍ୟାସ ରହିଛି, ତେଣୁ ଏଟା ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେନ୍ଦ୍ର ବୃତ୍ତର ଏକମାତ୍ର ବିନ୍ଦୁ ଯାହା ବୃତ୍ତର ପ୍ରତ୍ୟେକ ବ୍ୟାସ ଉପରେ ଅବସ୍ଥିତ। କେନ୍ଦ୍ର ବୃତ୍ତର ଏକମାତ୍ର ବିନ୍ଦୁ ଯାହା ବୃତ୍ତର ପ୍ରତ୍ୟେକ ବ୍ୟାସ ଉପରେ ଅବସ୍ଥିତ। ଆମେ ଦେଖିବା, ବୃତ୍ତର ଏକମାତ୍ର ବିନ୍ଦୁ ଯାହା ବୃତ୍ତର ପ୍ରତ୍ୟେକ ବ୍ୟାସ ଉପରେ ଅବସ୍ଥିତ। ବୃତ୍ତର ଯଦି ଆମେ ଦେଖିବା କେନ୍ଦ୍ରଟି ଦେଖିବା, ବୃତ୍ତର ପ୍ରତ୍ୟେକ ବ୍ୟାସ ଉପରେ ଅବସ୍ଥିତ। ତେଣୁ ଏଠି ବୃତ୍ତର ଦେଖିବା ପ୍ରତ୍ୟେକ ବ୍ୟାସ ଦେଇ ନିଶ୍ଚିତ କେନ୍ଦ୍ର ଦେଇ। ତେଣୁ କେନ୍ଦ୍ର ବିନ୍ଦୁ ଆମେ ଯେକୌଣସି ଆମେ ଯାହା ନେଉଛେ, ସେଟା ହେଉଛି ବୃତ୍ତର ବ୍ୟାସ। ଏଟା ଦିଆଯାଇଛି, କେନ୍ଦ୍ର ବୃତ୍ତର ଏକମାତ୍ର ବିନ୍ଦୁ, କେନ୍ଦ୍ର ବୃତ୍ତର ଏକମାତ୍ର ବିନ୍ଦୁ ଯାହା ବୃତ୍ତର ପ୍ରତ୍ୟେକ ବ୍ୟାସ ଉପରେ ଅବସ୍ଥିତ। ତେଣୁ ଏଠି ଠିକ ଅଛି। ତାପରେ ଦେଖିବା, ଏକ ଜ୍ୟା ବୃତ୍ତର ଅନ୍ତର୍ଦେଶକୁ ଯେଉଁ ଦୁଇ ଅଂଶରେ ବିଭକ୍ତ କରେ, ସେମାନେ ପ୍ରତ୍ୟେକ ଉତ୍ତଳ ସେଟ୍ ଅଟନ୍ତି। ତେଣୁ ଏଟା ଦେଖିବା, ଗୋଟେ ଜ୍ୟା ଆମେ ଗୋଟେ ବୃତ୍ତ ନେବା, ବୃତ୍ତର ଅନ୍ତର୍ଦେଶ ଗୋଟେ ଯଦି ଜ୍ୟା ଅଙ୍କନ କରିଦେଲେ, ଏଠାରେ ଏଠି ଦୁଇଟି ଆମେ ଅନ୍ତର୍ଦେଶ ପାଇଲେ। ଏକ ଜ୍ୟା ବୃତ୍ତର ଅନ୍ତର୍ଦେଶକୁ ଦୁଇ ଅଂଶରେ ବିଭକ୍ତ କରେ, ଏଇଠି ଅନ୍ତର୍ଦେଶକୁ ଦୁଇ ଅଂଶରେ ବିଭକ୍ତ କଲେ ସେମାନେ ଉତ୍ତଳ ସେଟ୍। ଆମେ ଯଦି ଏଇଠାରେ ଗୋଟେ ବିନ୍ଦୁ ନେବା, ଏଠାରେ ଗୋଟେ ବିନ୍ଦୁ ନେବା, ଏ ବିନ୍ଦୁକୁ ଯଦି ଯୋଗ କରୁଥିବା ରେଖାଖଣ୍ଡ ଯଦି ଅନ୍ତର୍ଦେଶରେ ରହିଲା, ତେଣୁ ଏକ ଉତ୍ତଳ ସେଟ୍। ସେମିତି ଯଦି ଏକ ଯେକୌଣସି ସ୍ଥାନରେ ଆମେ ଯଦି ନେଇପାରିବା, ଏଠି ଆମେ ଯଦି ଯୋଗ କରିବା, ଏ ମଧ୍ୟ ଉତ୍ତଳ ସେଟ୍ ଆସିବ। କିନ୍ତୁ ଏଇଠାରେ ଯଦି ଗୋଟେ ବିନ୍ଦୁ ନେବା, ଏଠି ଗୋଟେ ବିନ୍ଦୁ ନେବା, ତେଣୁ ଇଏ ଉତ୍ତଳ ସେଟ୍ ମଧ୍ୟ ଆସିବ। କିନ୍ତୁ ଦେଖିବା, ଯଦି ଯେକୌଣସି ଜାଗାରେ ନେବା, ଏଇଟା ଯଦି ବୃତ୍ତ, ଏଟା ଯେଉଁ ଅନ୍ତର୍ଦେଶକୁ ଯେଉଁ ଦୁଇ ଅଂଶରେ ବିଭକ୍ତ କରୁଛି, ଠିକ ଅଛି? ଏକ ଜ୍ୟା ବୃତ୍ତର ଅନ୍ତର୍ଦେଶକୁ ଯେଉଁ ଦୁଇ ଅଂଶରେ ବିଭକ୍ତ କରେ, ସେମାନେ ପ୍ରତ୍ୟେକ ଉତ୍ତଳ ସେଟ୍। ତେଣୁ ଆମେ ଯଦି ଏଇଭଳି ଆମେ ବୃତ୍ତର ଗୋଟିଏ ଜ୍ୟା ଏଇଭଳି ଆମେ ନେଇପାରିବା ମଧ୍ୟ। ତେଣୁ ଏଠାରେ ଦେଖିବା, ଏଇଠି ଗୋଟେ ବିନ୍ଦୁ ନେବା, ଏଠି ଗୋଟେ ବିନ୍ଦୁ ନେବା। ତେଣୁ ଆକୁ ଯଦି ଯୋଗ କରିବା, ଏ ରେଖାଖଣ୍ଡ ମଧ୍ୟ ସେ ଅନ୍ତର୍ଦେଶ ରହିବ। ଏଠାରେ ମଧ୍ୟ ଏଇଭଳି ଯଦି ନେଇପାରିବା, ରେଖାଖଣ୍ଡ ଦୁଇଟି ବିନ୍ଦୁ ନେଇ ଏଠି ମଧ୍ୟ ଆମେ ଯୋଗ କରିପାରିବା। ତେଣୁ ଏ ରେଖାଖଣ୍ଡଟି ମଧ୍ୟ ଏଇ ଅନ୍ତର୍ଦେଶରେ ହିଁ ରହିବ। ତେଣୁ ଏଠାରେ ଯଦି ଆମେ ନେବା, ଏଠାରେ ଗୋଟେ ବିନ୍ଦୁ ନେବା, ଏଇଠି ଗୋଟେ ବିନ୍ଦୁ ନେବା, ତାକୁ ଯୋଗ କରିଥିବା ରେଖାଖଣ୍ଡ ସେଇ ଅନ୍ତର୍ଦେଶରେ ରହିଲା। ତେଣୁ ଏହା ଏକ ଉତ୍ତଳ ସେଟ୍ ଆମେ କହିପାରିବା। ତେଣୁ ଏ ଉକ୍ତିଟି ମଧ୍ୟ ଠିକ୍ ରହିଛି। ତାପରେ ଦେଖିବା, ବୃତ୍ତର ଏକ ବ୍ୟାସ ଗୋଟେ ଜ୍ୟାକୁ ସମାନ ଦ୍ୱିଖଣ୍ଡ କଲେ ସେମାନେ ପରସ୍ପର ପ୍ରତି ଲମ୍ବ। ଦେଖିବା, ଗୋଟେ ବୃତ୍ତର ବ୍ୟାସ ଯଦି ଗୋଟେ ଜ୍ୟାକୁ ସମାନ ଦ୍ୱିଖଣ୍ଡ କରିବ, ଆମେ ଉପପାଦ୍ୟ 7ରେ ଆମେ ପଢ଼ିଲେ, ଏଟା ଯଦି ଗୋଟେ ବୃତ୍ତର ଗୋଟେ ବ୍ୟାସ ନେବା, ଗୋଟେ ଜ୍ୟାକୁ ଯଦି ଏଟା ସମାନ ଦ୍ୱିଖଣ୍ଡ କଲେ, ଏଟା ଯଦି ଜ୍ୟା, ଏଟା ଯଦି ସମାନ ଦ୍ୱିଖଣ୍ଡ କଲେ ସେମାନେ ପରସ୍ପର ପ୍ରତି ଲମ୍ବ। ତେଣୁ ଆମେ ଏଟା ଯଦି ଗୋଟେ ଜ୍ୟା ନେଉଛେ, ବ୍ୟାସ ଅର୍ଥଟା କ'ଣ? ନିଶ୍ଚିତ କେନ୍ଦ୍ରବିନ୍ଦୁ। ତେଣୁ କେନ୍ଦ୍ରବିନ୍ଦୁରୁ ଗୋଟେ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମାନ ଦ୍ୱିଖଣ୍ଡ କରେ। ଆମେ ଯଦି ପ୍ରମେୟରେ ପଢ଼ିଲେ, ଯଦି ଗୋଟେ ଏଟା ହେଉଛି, ଯଦି ଗୋଟେ ଜ୍ୟା ଏଟା କେନ୍ଦ୍ରବିନ୍ଦୁରୁ ଯଦି ଏଟା 90 ଡିଗ୍ରୀ, ତାହେଲେ ଏଟା ଆମେ ସମାନ ଦ୍ୱିଖଣ୍ଡ କରୁଛି, ତାହେଲେ ଲମ୍ବ, ଆଉ ଯଦି ଲମ୍ବ ତାହେଲେ ମଧ୍ୟ ସମାନ ଦ୍ୱିଖଣ୍ଡ କରେ। ତେଣୁ ଏଠାରେ ଦିଆଯାଇଛି ବୃତ୍ତର ଏକ ବ୍ୟାସ ଗୋଟେ ଜ୍ୟାକୁ ଯଦି ସମାନ ଦ୍ୱିଖଣ୍ଡ କରେ ସେମାନେ ପରସ୍ପର ପ୍ରତି ଲମ୍ବ। ତେଣୁ ଏଟା ମଧ୍ୟ ଠିକ ଅଛି। ତାପରେ ପ୍ରଶ୍ନ ଦେଖିବା, ବୃତ୍ତର ପ୍ରତ୍ୟେକ ତ୍ରିଭୁଜର ପରିକେନ୍ଦ୍ର ଏହାର ଅନ୍ତଃସ୍ଥ ବିନ୍ଦୁ ଅଟନ୍ତି। ତେଣୁ ତ୍ରିଭୁଜର ପରିକେନ୍ଦ୍ର ଅନ୍ତଃସ୍ଥ ବିନ୍ଦୁ, ଏଟା ଭୁଲ ଅଛି। କାରଣ କ'ଣ ଦେଖିବା, ଯେତେବେଳେ ଆମେ ଗୋଟିଏ ସମକୋଣୀ ତ୍ରିଭୁଜ କହିବା, ତାର ପରିବୃତ୍ତର କେନ୍ଦ୍ର ଯେତେବେଳେ କହିବା, ସେଠି ଆସିବ କର୍ଣ୍ଣ ଉପରେ ରହିବ। ଠିକ ଅଛି। ଯେତେବେଳେ ପରିବୃତ୍ତର କେନ୍ଦ୍ର ଆମେ ସମକୋଣୀ ତ୍ରିଭୁଜ ପାଇଁ ଅଙ୍କନ କରିବା, ସେଟା ପରିବୃତ୍ତର କେନ୍ଦ୍ର ଏଠି ତ୍ରିଭୁଜର କ'ଣ ଆସିଲା? ତ୍ରିଭୁଜ ଗୋଟେ ବାହୁ ଉପରେ ରହିଲା। କେବଳ ସୂକ୍ଷ୍ମକୋଣୀ ତ୍ରିଭୁଜରେ ଗୋଟେ, ଯେତେବେଳେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା, ସୂକ୍ଷ୍ମକୋଣୀ ତ୍ରିଭୁଜରେ ପରିବୃତ୍ତର କେନ୍ଦ୍ର ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ ହେବ। କିନ୍ତୁ ଯେତେବେଳେ ସମକୋଣୀ ତ୍ରିଭୁଜ କହିଲେ, ଏଟା ହେଲା ତ୍ରିଭୁଜର ଉପରେ ରହିଲା। କିନ୍ତୁ ଯେତେବେଳେ ସ୍ଥୂଳକୋଣୀ ତ୍ରିଭୁଜ କରିଦେବା, ଠିକ ଅଛି, ଗୋଟେ ସ୍ଥୂଳକୋଣୀ ଯେତେବେଳେ ତ୍ରିଭୁଜ କରିବା, ତେଣୁ ସ୍ଥୂଳକୋଣୀ ତ୍ରିଭୁଜ ପାଇଁ ଏଠାରେ ପରିବୃତ୍ତର କେନ୍ଦ୍ର ତ୍ରିଭୁଜର ବହିସ୍ଥ ବିନ୍ଦୁ ହେବ। ଠିକ ଅଛି। କିନ୍ତୁ ଏଠାରେ ଦିଆଯାଇଥିଲା ଆମେ ପ୍ରଶ୍ନ, ତ୍ରିଭୁଜର ପରିକେନ୍ଦ୍ର ଏହାର ଏକ ଅନ୍ତଃସ୍ଥ ବିନ୍ଦୁ ହେବ। ତେଣୁ ଅନ୍ତଃସ୍ଥ ବିନ୍ଦୁ ସବୁବେଳେ ହେବ ନାହିଁ, ତେଣୁ ଭୁଲ ଅଛି। ତାପରେ ପ୍ରଶ୍ନ ଦେଖିବା, ଏହା ଏକ ବୃତ୍ତର କେନ୍ଦ୍ର ଏହାର ଏକମାତ୍ର ଅନ୍ତଃସ୍ଥ ବିନ୍ଦୁ ଯାହାଠାରୁ ବୃତ୍ତର ପ୍ରତ୍ୟେକ ବିନ୍ଦୁର ଦୂରତା ସମାନ। ତେଣୁ ଆମେ ଯେତେବେଳେ ଗୋଟେ ବୃତ୍ତ ଅଙ୍କନ କରୁଛେ, ବୃତ୍ତର ଆମେ ଦେଖିବା ଯଦି କେନ୍ଦ୍ର ଠାରୁ, ଠିକ ଅଛି, ବୃତ୍ତର କେନ୍ଦ୍ର ଅନ୍ତଃସ୍ଥ ବିନ୍ଦୁ ଗୋଟିଏ ମାତ୍ର, ଏଠାରୁ ବୃତ୍ତ ଉପରିସ୍ଥ ଯେତେ ବିନ୍ଦୁ ରହିଲା, ବୃତ୍ତର ପ୍ରତ୍ୟେକ ବିନ୍ଦୁର ଦୂରତା ସମାନ। କାରଣ ଆମେ ଜାଣିଛେ ବୃତ୍ତର ଏସବୁ ହେଉଛି କ'ଣ? ବ୍ୟାସାର୍ଦ୍ଧ। ତେଣୁ କେବଳ କେନ୍ଦ୍ର ଠାରୁ ହିଁ ଆମେ ବ୍ୟାସାର୍ଦ୍ଧ କହିପାରିବା ସମାନ ବୋଲି। କିନ୍ତୁ ଆଉ ଯେକୌଣସି ବୃତ୍ତ ଭିନ୍ନ, ଏ ଯେଉଁ କେନ୍ଦ୍ର ଭିନ୍ନ ଆମେ ଯେକୌଣସି ବିନ୍ଦୁ ନେବା, ତାହେଲେ ଦୂରତା ସମାନ ରହିବ। ତେଣୁ କେନ୍ଦ୍ର ହିଁ ଏକମାତ୍ର ବିନ୍ଦୁ ଯାହାଠାରୁ ବୃତ୍ତର ପ୍ରତ୍ୟେକ ବିନ୍ଦୁର ଦୂରତା ସମାନ ଅଛି। ତେଣୁ ଏଇଟା ଠିକ ଅଛି। ତାପରେ ପ୍ରଶ୍ନ ଦେଖିବା, ଏକ ରଶ୍ମି ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରେ, ତେବେ ରଶ୍ମିର ଅନ୍ୟ ବିନ୍ଦୁଟି ବୃତ୍ତର ଏକ ଅନ୍ତଃସ୍ଥ ବିନ୍ଦୁ ହେବ। ଠିକ ଅଛି। ଯଦି ଗୋଟିଏ ରଶ୍ମି ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରୁଛି, ଏଠି ଗୋଟେ ରଶ୍ମି କୁହାଯାଇଛି, ଏ ବୃତ୍ତ ଉପରେ ଗୋଟେ ରଶ୍ମି ଦିଆଯାଇଛି, ତାହେଲେ ଏହା ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରେ, ତେବେ ରଶ୍ମିର ଆଦ୍ୟ ବିନ୍ଦୁଟି ବୃତ୍ତର ଏକ ଅନ୍ତଃସ୍ଥ ବିନ୍ଦୁ ହେବ। ତେଣୁ ବୃତ୍ତର ଯଦି ଆଦ୍ୟ ବିନ୍ଦୁଟି ବୃତ୍ତର ଏକ ଅନ୍ତଃସ୍ଥ ବିନ୍ଦୁ ଯଦି ଆମେ କହିବା ଏଇଭଳି, ତେଣୁ ଏଟା ଗୋଟିଏ ବିନ୍ଦୁରେ ଛେଦ କରେ, ଏମିତି ହେଇପାରେ, ନ ହେଇପାରେ ମଧ୍ୟ। କାରଣ ଆମେ ଯଦି ଏଇଭଳି ଆମେ ନେଇପାରିବା ମଧ୍ୟ, ଏଟା ଅନ୍ତଃସ୍ଥ ବିନ୍ଦୁ ନ ହେଇ ଯଦି ଏଇଭଳି ଆମେ କରିଦେଇପାରିବା, ବହିସ୍ଥ ବିନ୍ଦୁ ହେଇପାରିବ, ଏଇଭଳି ମଧ୍ୟ ହେଇପାରିବ। ଏଭଳି ମଧ୍ୟ ଆମେ କରିଦେଇପାରିବା, କିମ୍ବା ଏଇଭଳି ଆମେ ସ୍ପର୍ଶକ ଭଳି ଯଦି ଆମେ କରିଦେଇପାରିବା, ଏଟା ଗୋଟେ ସ୍ପର୍ଶକ, କାରଣ ଏଇଠି ମଧ୍ୟ ଆମେ ଗୋଟିଏ ବିନ୍ଦୁରେ ଛେଦ କରେ, କାରଣ ଏଇଠି ରଶ୍ମିଟା ବୃତ୍ତ ଉପରେ ସ୍ତର ହେଉଛି ମଧ୍ୟ। ତେଣୁ ଏଇଠି ଦେଖିବା ମଧ୍ୟ ଏଠାରେ, ତେଣୁ ରଶ୍ମି ଯୋଉ କୁହାଯାଇଥିଲା ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରେ ଏବଂ ରଶ୍ମିଟିର ଆଦ୍ୟ ବିନ୍ଦୁଟି ଏକ ଅନ୍ତଃସ୍ଥ ବିନ୍ଦୁ ହେବ, କେବଳ ଅନ୍ତଃସ୍ଥ ବିନ୍ଦୁ ନ ହେଇପାରେ। ଠିକ ଅଛି, ଅନ୍ତଃସ୍ଥ ବିନ୍ଦୁ ହେଇପାରେ, ଉପରିସ୍ଥ ବିନ୍ଦୁ ମଧ୍ୟ ହେଇପାରେ। ତେଣୁ ଉକ୍ତିଟି ଭୁଲ ଅଛି। ତାପରେ ପ୍ରଶ୍ନ ଦେଖିବା, ଏଟା ଦିଆଯାଇଛି ଏକ ବୃତ୍ତରେ ଏ ବି ଓ ବି ସି ଦୁଇଟି ଜ୍ୟା ସର୍ବସମ, ତାହେଲେ ବି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଏ ବି ସି କୋଣକୁ ସମାନ ଦ୍ୱିଖଣ୍ଡ କରେ। ତେଣୁ ଦେଖିବା, ଏଠାରେ ଗୋଟେ ବୃତ୍ତ ନେବା, ଏଠାରେ ଦିଆଯାଇଛି ଏ ବି ଓ ବି ସି ଦୁଇଟି ଜ୍ୟା ସର୍ବସମ, ଏ ବି ଏବଂ ବି ସି, ଏ ବି ଏବଂ ବି ସି, ଏ ନେଇଯିବା, ବି ନେଇଯିବା, ଏ ବି ଏବଂ ବି ସି ଦୁଇଟି ଜ୍ୟା ଯଦି ସର୍ବସମ, ତାହେଲେ ବି ବିନ୍ଦୁ ଆମେ ବ୍ୟାସାର୍ଦ୍ଧ, ଏଠାରେ ବି ବିନ୍ଦୁ ଆମେ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବା, ତାହେଲେ ଏହା ଏ ବି ସି କୋଣକୁ ସମାନ ଦ୍ୱିଖଣ୍ଡ କରିବ।
ଏଟା ଏ ବି ସି କୋଣକୁ ସମଦ୍ୱିଖଣ୍ଡ କରେ, ଠିକ ଅଛି। କାରଣ ଆମେ ଯଦି ଏଠାରେ ଅଙ୍କନ କରିବା ଓ ଏ ଏବଂ ଯଦି ଓ ସି ଅଙ୍କନ କରିଦେବା, ତାହେଲେ ତ୍ରିଭୁଜ ଏ ଓ ବି ଏବଂ ବି ଓ ସି କାରଣ ସର୍ବସମ ହେଇପାରିବ, କାରଣ ଓ ଏ ଓ ସି ଏକା ବୃତ୍ତର ବ୍ୟାସାର୍ଦ୍ଧ ସମାନ, ଏ ବି ବି ସି ସର୍ବସମ ଦତ୍ତ ଅଛି, ଆଉ ଓ ବି ମଧ୍ୟ ସାଧାରଣ ବାହୁ ହେଇପାରିବ। ତେଣୁ ତ୍ରିଭୁଜ ଦୁଇଟି ବାବା ବାରେ ସର୍ବସମ, ବାହୁ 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 ଦ୍ୱାରା ସର୍ବସମ, ତେଣୁ ଏଇ କୋଣ ଦୁଇଟି ମଧ୍ୟ ସମାନ ହେବ। ତେଣୁ ଏଟା ଦିଆଯାଇଛି ଏ ବି ସି କୋଣକୁ ଏଟା ଏଇ ଯୋଉ ବ୍ୟାସାର୍ଦ୍ଧଟି ସମାନ ଦ୍ୱିଖଣ୍ଡ କରେ, ତେଣୁ ଏଠି ଠିକ ଅଛି। ତାପରେ ପ୍ରଶ୍ନ ଦେଖିବା, ଗୋଟିଏ ବିନ୍ଦୁ ଦୁଇ ବା ତତୋଧିକ ବୃତ୍ତର କେନ୍ଦ୍ର ହୋଇପାରିବ ନାହିଁ। ଆମେ ଯଦି ଗୋଟେ ସମତଳ ଉପରେ ଆମେ ଗୋଟିଏ ବିନ୍ଦୁ ନେବା, ଏଇ ବିନ୍ଦୁଟି ଅସଂଖ୍ୟ ବୃତ୍ତର କେନ୍ଦ୍ର ହୋଇପାରିବ। ତେଣୁ ଆମକୁ ଦିଆଯାଇଛି ଗୋଟିଏ ବିନ୍ଦୁ ଦୁଇ ବା ତତୋଧିକ ବୃତ୍ତର କେନ୍ଦ୍ର ହୋଇପାରିବ ନାହିଁ, ତେଣୁ ଏଠି କ'ଣ ଆସିଲା? ଭୁଲ ଆସିଲା। ତାପରେ ପ୍ରଶ୍ନ ଦେଖିବା, ଗୋଟିଏ ସରଳ ରେଖା ଗୋଟିଏ ବୃତ୍ତକୁ ସର୍ବଦା ଦୁଇଟି ବିନ୍ଦୁରେ ଛେଦ କରେ। ତେଣୁ ଏଇଠି ମଧ୍ୟ ଭୁଲ ଅଛି, କାରଣ ଆମେ କହିବା ଯଦି ଗୋଟିଏ ସରଳ ରେଖା ଆମେ ନେଉଛେ, ଏ ସରଳ ରେଖାଟି ଏଇଟା ମଧ୍ୟ ଗୋଟିଏ ବିନ୍ଦୁରେ ଛେଦ କରେ। ତାହେଲେ ଆମେ ଦୁଇଟି ବିନ୍ଦୁରେ ଛେଦ କରି ଦିଆଯାଇଥିଲା, ଗୋଟେ ସରଳରେଖା ସର୍ବଦା ଦୁଇଟି ବିନ୍ଦୁରେ ଛେଦ କରେ, ତେଣୁ ଉକ୍ତିଟି ଭୁଲ ଅଛି। ଠିକ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର। ଦୁଇଟି ଏଠି ଦିଆଯାଇଛି, ପ୍ରଦତ୍ତ ସମ୍ଭାବ୍ୟ ଉତ୍ତରରୁ ଠିକ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କରିବା। 2 ନମ୍ବର ପ୍ରଥମ ପ୍ରଶ୍ନ ଦିଆଯାଇଛି, ଦୁଇଟି ଅସମାନ୍ତର ଜ୍ୟାର ଛେଦ ବିନ୍ଦୁ ଡ୍ୟାସ। ଯେତେବେଳେ ଆମେ ଗୋଟେ ବୃତ୍ତ ଅଙ୍କନ କରିବା, ବୃତ୍ତଟିରେ ଯେତେବେଳେ ଅସମାନ୍ତର ଜ୍ୟା ଏଭଳି ହେଇପାରେ, ଦୁଇଟି ଅସମାନ୍ତର ଜ୍ୟା ଛେଦ କଲା, ବୃତ୍ତ ଉପରିସ୍ଥ ହେଇପାରେ, କିମ୍ବା ଯେତେବେଳେ ଏଇଭଳି ଆମେ କରିପାରିବା, ବୃତ୍ତର ଏମିତି ଦୁଇଟି ଅସମାନ୍ତର ଜ୍ୟା କରିବା, ଛେଦ ବିନ୍ଦୁ ଏଠି ଅନ୍ତସ୍ଥ ବିନ୍ଦୁ ହେଇପାରେ। ତେଣୁ ଆଉ ତ କିଛି ହେଇପାରିବନି। ବୃତ୍ତର ଯଦି ଅସମାନ୍ତର ଜ୍ୟା ଏଭଳି ଆମେ ଅଙ୍କନ କରିପାରିବା, କେନ୍ଦ୍ର ଏଟା ବୃତ୍ତର ଅନ୍ତସ୍ଥ ବିନ୍ଦୁ ହେଇପାରେ ବା ଏଇଭଳି ମଧ୍ୟ ହେଇପାରେ। ତେଣୁ ଆମକୁ ଦିଆଯାଇଥିଲା ଦୁଇଟି ଅସମାନ୍ତର ଜ୍ୟାର ଛେଦ ବିନ୍ଦୁ, ଅପସନ ଡି ଆସିବ ଏଠାରେ, ବୃତ୍ତ ଉପରିସ୍ଥ ହେଇପାରେ, ବୃତ୍ତ ଉପରିସ୍ଥ କିମ୍ବା ଅନ୍ତସ୍ଥ ମଧ୍ୟ ହେଇପାରେ। ଏଗୁଡ଼ିକୁ ଭଲ ଭାବରେ ଆମେ ଅଭ୍ୟାସ କରିବା, କାରଣ ଏଗୁଡ଼ିକ ପରୀକ୍ଷା ପାଇଁ ବହୁ ଉପଯୋଗୀ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ ଏଗୁଡ଼ିକ। ତାପରେ ଦେଖିବା ଦ୍ୱିତୀୟ ପ୍ରଶ୍ନ, ପି ବିନ୍ଦୁ ବୃତ୍ତର ଏକ ବହିଷ୍ଠ ବିନ୍ଦୁ ହେଲେ ବୃତ୍ତ ଉପରେ ପି ଠାରୁ ସମଦୂରବର୍ତ୍ତୀ ଡାସ୍ ଯୋଡ଼ା ବିନ୍ଦୁ ରହିଛି। ଠିକ ଅଛି, ଦେଖିବା ଏଟା ଦେଇଛି ପି ବିନ୍ଦୁ ଯଦି ବୃତ୍ତର ଏକ ବହିଷ୍ଠ ବିନ୍ଦୁ ହେଲେ ବୃତ୍ତ ଉପରେ ପି ଠାରୁ ସମଦୂରବର୍ତ୍ତୀ ଡାସ୍ ଯୋଡ଼ା ବିନ୍ଦୁ ଅଛି। ତେଣୁ ଯଦି ବୃତ୍ତର ବହିଷ୍ଠ ବିନ୍ଦୁ ରହିବ, ତାହେଲେ ଆମେ ସେଥିରେ କ'ଣ ହବ? ଅସଂଖ୍ୟ ଯୋଡ଼ା ବିନ୍ଦୁ ରହିଛି। ତାପରେ ପ୍ରଶ୍ନ ଦେଖିବା, ଗୋଟେ ରେଖାଖଣ୍ଡ ସର୍ବାଧିକ ଡ୍ୟାସଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ। ତେଣୁ ଏଠି ମନେ ରଖିବା, ଗୋଟେ ରେଖାଖଣ୍ଡ ଆମେ ଦେଖିବା ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ। ଯଦି ଆମେ ଗୋଟେ ରେଖାଖଣ୍ଡ ନେଉଛେ, ଏଠି ଯଦି ଏମିତି ଗୋଟେ ବୃତ୍ତ ବି କରିଦେଇପାରିବା, ଏ ରେଖାଖଣ୍ଡଟି ଏଭଳି ଆମେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ କରିଦେଇପାରିବା। ତେଣୁ ଏଠାରେ ଦେଖିବା, ଗୋଟିଏ ରେଖାଖଣ୍ଡ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। ଯଦି ବ୍ୟାସ କୁହାଯିବ, ତେଣୁ ବ୍ୟାସ ହେଇପାରିବ ଗୋଟିଏ ବୃତ୍ତ। ଆମେ ଯଦି ଗୋଟିଏ ରେଖାଖଣ୍ଡ ନେବା ଏଭଳି, ଗୋଟିଏ ରେଖାଖଣ୍ଡ ଗୋଟିଏ ବୃତ୍ତର ବ୍ୟାସ ହେଇପାରିବ, ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ ଏବଂ ଅସଂଖ୍ୟ ବୃତ୍ତର ଜ୍ୟା ହେଇପାରିବ। ଏବଂ ପରବର୍ତ୍ତୀ ପ୍ରଶ୍ନ ଆଇଭିରେ ଦିଆଯାଇଛି ଆମ ପାଇଁ, ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସଟି ବୃତ୍ତର ଜ୍ୟା ହେଇପାରିବ। ତେଣୁ ଏଇଟା ଅସଂଖ୍ୟ ବୃତ୍ତର ଜ୍ୟା ହେଇପାରିବ। ଯଦି ଆମେ ଏଇଟା ଗୋଟିଏ ରେଖାଖଣ୍ଡ ନେବା, ତେଣୁ ଏଠି ଯଦି ବୃତ୍ତ ଅଙ୍କନ କରିବା, ଏଠି ଏମିତି ଜ୍ୟା ହେଇପାରିବ, ଏଠି ଏଭଳି ଜ୍ୟା ହେଇପାରିବ, ଏଠାରେ ଏଭଳି ଜ୍ୟା ହେଇପାରିବ। ତେଣୁ ଏଇଟା ଅସଂଖ୍ୟ ବୃତ୍ତର ଏଭଳି ଆମେ ବୃତ୍ତ ଅଙ୍କନ କରିପାରିବା। ତେଣୁ ଗୋଟିଏ ରେଖାଖଣ୍ଡ ଅସଂଖ୍ୟ ବୃତ୍ତର ଜ୍ୟା ହେଇପାରିବ, ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ ଏବଂ ଗୋଟିଏ ବୃତ୍ତର ବ୍ୟାସ ହେଇପାରିବ। ତାପରେ ପ୍ରଶ୍ନ ଥିଲା, ଗୋଟିଏ ବୃତ୍ତରେ ଏକ ଜ୍ୟାର ଗୋଟେ ପ୍ରାନ୍ତ ବିନ୍ଦୁ କେନ୍ଦ୍ରଠାରୁ 5 ସେମି ଦୂରରେ ଏବଂ ଜ୍ୟାଟିର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 3 ସେମି ଦୂରରେ ଅଛି, ତାହେଲେ ଜ୍ୟାଟିର ଦୈର୍ଘ୍ୟ କେତେ? ତେଣୁ ଦେଖିବା, ଗୋଟିଏ ବୃତ୍ତରେ ଏଟା ଯଦି ଆମେ ଗୋଟେ ବୃତ୍ତ ଅଙ୍କନ କରିବା, ବୃତ୍ତର ଏକ ଜ୍ୟା, ଏଟା ମନେକର ଗୋଟେ ଜ୍ୟା ନେବା ଏ ବି, ଏଇ ଏ ବି ଜ୍ୟାର ଗୋଟେ ପ୍ରାନ୍ତ ବିନ୍ଦୁ କେନ୍ଦ୍ରଠାରୁ, ତାର କେନ୍ଦ୍ରଠାରୁ 5 ସେମି ଦୂରରେ ରହିଛି। ଠିକ ଅଛି। ଏବଂ ଜ୍ୟାଟିର ମଧ୍ୟବିନ୍ଦୁ, ଯଦି ଏ ବି ଜ୍ୟାର ମଧ୍ୟବିନ୍ଦୁ ଆମେ ଡି ନେବା, ଜ୍ୟାର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 3 ସେମି ଦୂରରେ ରହିଛି, ତାହେଲେ ଜ୍ୟାଟିର ଦୈର୍ଘ୍ୟ କେତେ, ଏ ବି କେତେ? ଠିକ ଅଛି। ତେଣୁ ଏଠାରେ ଦିଆଯାଇଛି, ଏଠାରେ ଏ ବି ଜ୍ୟା ଦିଆଯାଇଛି ଆମକୁ, ଏ ବି ଜ୍ୟା ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି, ଓ ବି ଦିଆଯାଇଛି 5 ସେମି, ଓ ଡି ଦିଆଯାଇଛି 3 ସେମି। ତେଣୁ ଏଠାରେ ଆମେ ଦେଖିବା, ଏଠାରେ ଗୋଟେ ସମକୋଣୀ ତ୍ରିଭୁଜ, କାରଣ ଏଟା ଯେହେତୁ ଗୋଟେ ଦୂରତା ଅଙ୍କନ କରାଯାଇଛି, କେନ୍ଦ୍ର ଠାରୁ ଏଟା ଦୂରତା, ଠିକ ଅଛି। ଏଟା ମଧ୍ୟବିନ୍ଦୁ ଦିଆହେଇଛି, ଏବିର ଏ ଯାର ମଧ୍ୟବିନ୍ଦୁ ଦିଆହେଇଛି। ତେଣୁ ଆମେ ପଢ଼ିଛେ ଗୋଟେ ଏଟା ମଧ୍ୟବିନ୍ଦୁ, ଏଟା ଯଦି କେନ୍ଦ୍ରବିନ୍ଦୁ, ତେଣୁ ଏଠି କ'ଣ ଲମ୍ବ। ତେଣୁ ଏଟା ଗୋଟେ ସମକୋଣୀ ତ୍ରିଭୁଜ ହେଲେ, ସମକୋଣୀ ତ୍ରିଭୁଜରେ ଆମେ ପ୍ରଥମେ ଯଦି ବିଡି ନିର୍ଣ୍ଣୟ କରିବା, ବିଡି ଯଦି ନିର୍ଣ୍ଣୟ କରୁଛେ, ତେଣୁ ଏଟା ଆସିଲା କ'ଣ? OP square minus OD square root over. ତେଣୁ ଏଟା 5ର ସ୍କୋୟାର ମାଇନସ୍ 3ର ସ୍କୋୟାର ରୁଟ୍ ଓଭର। 5ର ବର୍ଗ 25, 3 ବର୍ଗ 9, 25ରୁ 9 ମାଇନସ୍ କଲେ 16, ବର୍ଗମୂଳ ହେଲା କେତେ? 4 ସେମି। ତେଣୁ ବିଡି ପାଇଗଲେ 4 ସେମି। ତେଣୁ ଏବି ହେଇଗଲା କେତେ? ବିଡିର ଡବଲ, କାରଣ ଏବିର ମଧ୍ୟବିନ୍ଦୁ ହେଉଛି କ'ଣ? ଡି। ତେଣୁ ଏବି ହେଇଗଲା 2 ବିଡି। ତେଣୁ 2 ଇଣ୍ଟୁ 4 ସେମି ସମାନ ଆସିଲା କେତେ? 8 ସେମି। ଠିକ ଅଛି। ତେଣୁ ଆମକୁ ଦିଆଯାଇଥିଲା ଏଠାରେ ଜାର ଦୈର୍ଘ୍ୟ କେତେ? ଜାର ଦୈର୍ଘ୍ୟ ପାଇଲେ କେତେ? 8 ସେମି। ଠିକ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖିବା 3 ନମ୍ବର ପ୍ରଶ୍ନ। ଏକ ବୃତ୍ତର 16 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଜ୍ୟା ଏକ ବ୍ୟାସାର୍ଦ୍ଧ ଓପି ଦ୍ୱାରା ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ ହୁଏ। ବୃତ୍ତର ବ୍ୟାସାର୍ଦ୍ଧ 10 ସେମି ହେଲେ ଡିପିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତେଣୁ ଦେଖିବା ପ୍ରଶ୍ନ ଅନୁସାରେ ଆମେ ଗୋଟେ ଚିତ୍ର ଅଙ୍କନ କରିବା। ଗୋଟେ ବୃତ୍ତ ଦିଆଯାଇଛି। ବୃତ୍ତରେ ଗୋଟେ 16 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଜ୍ୟା ଦିଆଯାଇଛି। ତେଣୁ ଆମେ ଯଦି ଜ୍ୟା ଦୈର୍ଘ୍ୟ ନେଇଯିବା ଏ ବି ସମାନ 16 ସେମି ନେଇପାରିବା। ତ ବ୍ୟାସାର୍ଦ୍ଧ ଓପି ଦ୍ୱାରା ଏଟା ଡି ବିନ୍ଦୁରେ ସମଦ୍ୱିଖଣ୍ଡ ହେଉଛି। ଯଦି ବ୍ୟାସାର୍ଦ୍ଧ ଏମିତି ନେବା ଗୋଟେ ଓପି, ଏଇ ଜ୍ୟାଟି ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ ହୁଏ। ଠିକ ଅଛି। ବୃତ୍ତର ବ୍ୟାସାର୍ଦ୍ଧ ଦିଆଯାଇଛି 10 ସେମି। ଏଇଟା ଆମେ ଏମିତି ବି ବୃତ୍ତର ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା 10 ସେମି। ତେଣୁ ବୃତ୍ତର ବ୍ୟାସାର୍ଦ୍ଧ ଆମେ ନେଇପାରିବା। ବୃତ୍ତର ଏଟା ହେଉଛି ଗୋଟେ ଜ୍ୟା ଦିଆଯାଇଛି ଏ ବି, ବ୍ୟାସାର୍ଦ୍ଧ ଆମେ ଓ ଏ ନେଇପାରିବା, ଓପି ବି ଲେଖିପାରିବା। ବୃତ୍ତର ବ୍ୟାସାର୍ଦ୍ଧ ଏଟା ଦିଆଯାଇଛି 10 ସେମି। ଆଉ ଦିଆଯାଇଛି ଡି ବିନ୍ଦୁରେ ଏଟା ସମଦ୍ୱିଖଣ୍ଡିତ ହୁଏ। ତେଣୁ ଏଟା ଯଦି ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ ହୁଏ, ତେଣୁ ଏ ଡି ଇକ୍ୱାଲ ଆମେ ଲେଖିପାରିବା ବି ଡି ସମାନ ହାଫ୍ ଅଫ୍ ଏ ବି ସମାନ ସେଟା କେତେ? ହାଫ୍ ଅଫ୍ 16 ସେମି। ଏ ବିର ଦୈର୍ଘ୍ୟ ଆମେ ଜାଣିଛେ 16 ସେମି, 16 ଅଧା ହେଲା କେତେ? 8 ସେମି। ତେଣୁ ଏ ଡି ଆମେ ପାଇଗଲେ ଏଠି 8 ସେମି। ଠିକ ଅଛି। ତାପରେ ଏଟା ଗୋଟେ ସମକୋଣୀ ତ୍ରିଭୁଜ। ତେଣୁ ଆମେ ଏଇ ଯୋଉ ଏ ଡି ଓ ସମକୋଣୀ ତ୍ରିଭୁଜରେ ଆମେ ନିର୍ଣ୍ଣୟ କରିବା ଓଡି। ଓଡି ସୂତ୍ର ଆସିବ କ'ଣ? ଏଠି ପିଥାଗୋରସ ସୂତ୍ର ଆମେ ପ୍ରୟୋଗ କରିବା। ତାହେଲେ ଓ ଏ ସ୍କୋୟାର ମାଇନସ୍ ଏ ଡି ସ୍କୋୟାରର ରୁଟ୍ ଓଭର। ଓ ଏ ଦେଖିଲେ, ଓ ଏ ଦିଆଯାଇଛି ଆମକୁ 10 ର ସ୍କୋୟାର, ଏ ଡି ନିର୍ଣ୍ଣୟ କରିଛେ 8ର ସ୍କୋୟାର। ତେଣୁ 10ର ବର୍ଗ 100, 8ର ବର୍ଗ 64, 100 ମାଇନସ୍ 64 ହେଲା 36, 36ର ବର୍ଗମୂଳ ହେଲା କେତେ? 6 ସେମି। ତେଣୁ ଓଡି ପାଇଗଲେ ଆମେ 6 ସେମି। ଠିକ ଅଛି। ଓଡି ଯଦି 6 ସେମି ହେଇଗଲା, ଆମକୁ ନିର୍ଣ୍ଣୟ କରିବା ପାଇଁ ଥିଲା ଡିପିର ଦୈର୍ଘ୍ୟ କେତେ। ତେଣୁ ଡିପି କେତେ ପାଇବା? ଓପି ମାଇନସ୍ ଓଡି। ତେଣୁ ଓପି ହେଇଗଲା କେତେ? ଓପି ଦିଆହେଇଛି ଆମକୁ ବ୍ୟାସାର୍ଦ୍ଧ 10 ସେମି, ଓଡି ନିର୍ଣ୍ଣୟ କଲେ 6 ସେମି। 10 ସେମିରୁ 6 ସେମି ନିର୍ଣ୍ଣୟ ମାଇନସ୍ କଲେ କେତେ ପାଇଲେ? 4 ସେମି। ଠିକ ଅଛି। ଦେଖିବା 4 ନମ୍ବର ପ୍ରଶ୍ନ। ଏଠି ଦିଆଯାଇଛି ଗୋଟେ ବୃତ୍ତର କେନ୍ଦ୍ର ଓ, ଏକ ଜ୍ୟା ଏବିର ମଧ୍ୟବିନ୍ଦୁ ଡି ହେଲେ ପ୍ରମାଣ କର ଓଡି ଏ ଓ ବି କୋଣକୁ ସମଦ୍ୱିଖଣ୍ଡ କରେ। ତେଣୁ ଏଠାରେ ଗୋଟେ ବୃତ୍ତ ଦିଆଯାଇଛି, ଗୋଟିଏ ବୃତ୍ତର କେନ୍ଦ୍ର ଦିଆଯାଇଛି ଓ, ଗୋଟେ ଏବି ଜ୍ୟା ଦିଆଯାଇଛି, ଏଇ ଏବି ଜ୍ୟାର ମଧ୍ୟବିନ୍ଦୁ ଦିଆଯାଇଛି ଡି। ତାହେଲେ ପ୍ରମାଣ କରିବା ଏଇ ଯୋଉ ଓଡି ଏ ଓ ବି କୋଣକୁ ସମଦ୍ୱିଖଣ୍ଡ କରେ। ଠିକ ଅଛି। ତେଣୁ ଆମେ ଲେଖିପାରିବା ଦତ୍ତ ହେଲା କ'ଣ? ବୃତ୍ତର କେନ୍ଦ୍ର ଦିଆଯାଇଛି, ବୃତ୍ତର କେନ୍ଦ୍ର ଓ, ତାପରେ ଦିଆଯାଇଛି ଏବି ଜ୍ୟାର ମଧ୍ୟବିନ୍ଦୁ ଡି, ଯା ଏବିର ମଧ୍ୟବିନ୍ଦୁ ଦିଆଯାଇଛି ଡି। ତାପରେ ପ୍ରାମାଣ୍ୟ, ଯାହା ପ୍ରମାଣ କରିବା ପାଇଁ ଦିଆଯାଇଛି, ପ୍ରମାଣ କରିବା ପାଇଁ ଦେଇଛି ଓଡି ଏ ଓ ବି କୋଣକୁ ସମଦ୍ୱିଖଣ୍ଡ କରେ, ସମଦ୍ୱିଖଣ୍ଡ କରେ। ଠିକ ଅଛି। ତାହେଲେ ଏଠି ଅଙ୍କନ କରିଦେଇପାରିବା ଓ ଏ ଓ ବି। ଅଙ୍କନ କରି ଅଛି ଏଠି, ଯେହେତୁ ଏ ଓ ବି କୋଣ କୁହାଯାଇଛି, ତାହେଲେ ଆମେ ପ୍ରମାଣ କରିବା କେବଳ ଦୁଇଟି ତ୍ରିଭୁଜକୁ ଆମେ ସର୍ବସମ କରିଦେଇପାରିବା। ଠିକ ଅଛି। ମୁଁ ଯେହେତୁ ଏ ବି ଜ୍ୟାର ମଧ୍ୟବିନ୍ଦୁ ଡି କୁହାଯାଇଛି, ତେଣୁ ଆମେ ଲେଖିପାରିବା କ'ଣ? A D equal to B D. ଠିକ ଅଛି। ଯା ଏ ବିର ମଧ୍ୟବିନ୍ଦୁ ଦିଆଯାଇଛି ଡି, ଆମେ ଲେଖିପାରିବା ତେଣୁ ଏ ଡି ଇକ୍ୱାଲ ଟୁ ଡି। ଠିକ ଅଛି। ଆଉ ପ୍ରମାଣ କରିବା ତାହେଲେ ଦୁଇଟା ତ୍ରିଭୁଜ ନେବା, ଏ ଡି ଓ ଆଉ ଗୋଟେ ବି ଡି ଓ। ତ୍ରିଭୁଜ ଏ ଡି ଓ ଏବଂ ତ୍ରିଭୁଜ ବି ଡି ଓ, ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ଦେଖିବା ଆମେ ନେଲେ A D equal to DB, ଓଡି ସାଧାରଣ ବାହୁ, କାରଣ ଉଭୟ ତ୍ରିଭୁଜରେ ଓଡି ବାହୁ ରହିଲା, କାରଣ ADO ରେ ଓଡି ବାହୁ, BDO ରେ ମଧ୍ୟ ଓଡି ବାହୁ ରହିଲା। ଆଉ କ'ଣ ହବ? OA ଏବଂ OB ଏକା ବୃତ୍ତର ବ୍ୟାସାର୍ଦ୍ଧ। OA equal to OB ଆମେ ଲେଖିପାରିବା ଏକା ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଦୁଇଟି ତ୍ରିଭୁଜ ଆମେ ସର୍ବସମ କରିଦେବା। ତ୍ରିଭୁଜ ADO ଏବଂ ତ୍ରିଭୁଜ BDO ସର୍ବସମ ହେଇଗଲା। ବାହୁ ବାହୁ ବାହୁ, ଏଟା ବାହୁ ବାହୁ ବାହୁ, ତେଣୁ ବାବା ବାରେ ସର୍ବସମ। ଠିକ ଅଛି। ତେଣୁ ତ୍ରିଭୁଜ ଯୋଉ ସର୍ବସମ ପାଇଲେ, ତେଣୁ ଆମକୁ ଦିଆଯାଇଥିଲା OD AOB କୋଣକୁ ସମାନ ଦ୍ୱିଖଣ୍ଡ କରେ। ତେଣୁ ଆମେ AD OD AOB କୋଣକୁ ସମାନ ଦ୍ୱିଖଣ୍ଡ, କାରଣ ତ୍ରିଭୁଜ ଯେହେତୁ ସର୍ବସମ, ତ ଆମେ ଲେଖିପାରିବା AOD କୋଣ ଇକ୍ୱାଲ ଟୁ BOD କୋଣ। ଠିକ ଅଛି। ଏଥିରେ ଆମେ ପାଇଲେ AOD କୋଣ ଇକ୍ୱାଲ ଟୁ BOD କୋଣ। ଅତଏବ ଲେଖିପାରିବା OD AOB କୋଣକୁ ସମାନ ଦ୍ୱିଖଣ୍ଡ କରେ, AOB କୋଣକୁ ସମାନ ଦ୍ୱିଖଣ୍ଡ କରେ। ଠିକ ଅଛି। ଯେହେତୁ ଆମକୁ ପ୍ରମାଣ କରିବା ପାଇଁ ଥିଲା OD AOB କୋଣକୁ ସମାନ ଦ୍ୱିଖଣ୍ଡ କରେ, AOD କୋଣ BOD କୋଣର ପରିମାଣ ଯଦି ସମାନ, ତେଣୁ OD କ'ଣ ହେଲା? AOB କୋଣକୁ ସମାନ ଦ୍ୱିଖଣ୍ଡ କରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର। ଗୋଟେ ବୃତ୍ତର କେନ୍ଦ୍ର ଓ, ଏହାର AB ଓ AC ଦୁଇଟି ସର୍ବସମ ଜ୍ୟା, ପ୍ରମାଣ କର OA BAC କୋଣକୁ ସମାନ ଦ୍ୱିଖଣ୍ଡ କରେ। ଦେଖିବା, ଗୋଟେ ବୃତ୍ତ ନେବା। ଗୋଟେ ବୃତ୍ତର କେନ୍ଦ୍ର ହେଲା ଓ, AB ଏବଂ AC ଦୁଇଟି ସର୍ବସମ ଜ୍ୟା ଏବଂ OA BAC କୋଣକୁ ସମାନ ଦ୍ୱିଖଣ୍ଡ କରେ, ଏଟା ପ୍ରମାଣ କରିବା। ଠିକ ଅଛି। ତେଣୁ ଆମେ ଲେଖିଲେ ଦତ୍ତ ବୃତ୍ତ କେନ୍ଦ୍ର ଲେଖିଲେ ଓ, AB AC ଦୁଇଟି ସର୍ବସମ ଜ୍ୟା ଦିଆଯାଇଛି, ଆଉ ପ୍ରମାଣ କରିବା ଏ ଯୋଉ OA BAC କୋଣକୁ ସମାନ ଦ୍ୱିଖଣ୍ଡ କରେ। OA ଯଦି BAC କୋଣକୁ ସମାନ ଦ୍ୱିଖଣ୍ଡ କରେ, ଅର୍ଥାତ୍ ଏ ଦୁଇଟି କୋଣର ପରିମାଣ ସମାନ, ଆମେ ଲେଖିପାରିବା OAB କୋଣ ଏବଂ OAC କୋଣର ପରିମାଣ ସମାନ। ଠିକ ଅଛି। ତେଣୁ ଆମେ ଅଙ୍କନ କରିଦେଇପାରିବା। ଅଙ୍କନ କରିବା, ଏଠାରେ OB ଏବଂ OC ଅଙ୍କନ କରିଦେବା। ଠିକ ଅଛି। OB ଏବଂ OC ଅଙ୍କନ କରାଯିବ। OB ଏବଂ OC ଅଙ୍କନ କରାଯିବ। ତାହେଲେ ଆମେ ଦୁଇଟି ତ୍ରିଭୁଜ ଆମେ ଏଠାରେ ନେବା। ଦୁଇଟି ତ୍ରିଭୁଜ, ଗୋଟେ AOB ଆଉ ଗୋଟେ AOC। ଏଇ ଦୁଇଟି ତ୍ରିଭୁଜକୁ ଆମେ ସର୍ବସମ କରିଦେଇପାରିବା, ତାହେଲେ ଏଇ ଦୁଇଟି କୋଣର ପରିମାଣ ସମାନ ଦେଇପାରିବା। ତେଣୁ ଦେଖିବା, ତ୍ରିଭୁଜ AOB ଏବଂ ତ୍ରିଭୁଜ AOC ରେ ଆମେ ଲେଖିବା AB ଏବଂ AC ସମାନ, ଦତ୍ତ ଅଛି ଆମକୁ, ଏ ଦୁଇଟି ସର୍ବସମ ଜ୍ୟା। OB ଏବଂ OC ଏକା ବୃତ୍ତର ବ୍ୟାସାର୍ଦ୍ଧ, କାରଣ ଗୋଟେ ବୃତ୍ତରେ OB ଏବଂ OC ହେଉଛି ବୃତ୍ତର ବ୍ୟାସାର୍ଦ୍ଧ ଏବଂ OA ଏଟା ହେଉଛି କ'ଣ? ସାଧାରଣ ବାହୁ। ତ ଆମେ ବାହୁ ବାହୁ ବାହୁ, ଏଠି ସେମିତି ବାହୁ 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 ବାବା ବାବା ବା ସର୍ବସମ କରିପାରିବା। ତାପରେ ଆମେ ତ୍ରିଭୁଜ ଦୁଇଟି ଯେହେତୁ ସର୍ବସମ ହେଇଗଲା, ତେଣୁ ଏଇ କୋଣ ଦୁଇଟିର ପରିମାଣ ସମାନ। ତେଣୁ ଆମେ କହିପାରିବା OABAC କୋଣକୁ ସମାନ ଦ୍ୱିଖଣ୍ଡ କରେ। ତେଣୁ ଆମେ ପ୍ରମାଣ କରିବା, ତ୍ରିଭୁଜ AOB ଏବଂ ତ୍ରିଭୁଜ AOC ମଧ୍ୟରେ, ଏ ଦୁଇଟି ତ୍ରିଭୁଜ ମଧ୍ୟରେ ଆମେ ଲେଖିବା AB equal to AC, ଏଟା ଦତ୍ତ ଅଛି, କାରଣ ଏ ଦୁଇଟି ଜ୍ୟା ସର୍ବସମ। OB equal to OC ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାପରେ OA ସାଧାରଣ ବାହୁ, OA ସାଧାରଣ ବାହୁ। ତାହେଲେ ଆମେ କହିପାରିବା ତ୍ରିଭୁଜ AOB ସର୍ବସମ ତ୍ରିଭୁଜ AOC। ବାପା ବା ବାହୁ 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 ସର୍ତ୍ତ ଅନୁସାରେ ତ୍ରିଭୁଜ ସର୍ବସମ। ତେଣୁ ଆମେ ଲେଖିପାରିବା OAB କୋଣ ଇକ୍ୱାଲ ଟୁ OAC କୋଣ। ଠିକ ଅଛି। ତେଣୁ ଆମେ ଲେଖିପାରିବା ଏଥିରୁ OA BAC କୋଣକୁ ସମାନ ଦ୍ୱିଖଣ୍ଡ କରେ। OA BAC କୋଣକୁ ସମାନ ଦ୍ୱିଖଣ୍ଡ କରେ। ଠିକ ଅଛି। ତେଣୁ ଆଜିର କ୍ଲାସ୍ ଆମେ ଏଠା ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତା ପୂର୍ବରୁ ପୁଣି ସମସ୍ତଙ୍କୁ ଅନୁରୋଧ, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.